କ'ଣ ହେଲା? କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ସେ କ'ଣ କହିବେ?
ନା, କ'ଣ?
ସେ କହୁଛନ୍ତି ଗେଟ୍ଟା ବନ୍ଦ କରିଦିଅ। ଆମେ ଗେଟ୍ଟା କାହିଁ ବନ୍ଦ କରିବୁ? ଆମ ଅଫିସଟା, ଆମ ଗେଟ୍ଟା ଖୋଲା ରହିବ ନା। ସେମାନେ ତାଙ୍କ କାମ ଜଗିବା। ଆମକୁ କ'ଣ କିଏ ଆସିବେ ବୋଲି ପ୍ରୋଟେଷ୍ଟ କରିବା ଆମେ ଗେଟ୍ ବନ୍ଦ କରିଦେବୁ? ତାଙ୍କର କ'ଣ କରିବାର ଅଛି ସେ କରନ୍ତୁ ନା। ଅଫିସ୍ ଚାଲିଛି, ପାର୍ଟି ଅଫିସ୍, ପାର୍ଟି ଅଫିସକୁ ବନ୍ଦ କରିବା କହିବା ପାଇଁ ପୋଲିସ କିଏ?
ସେଠି ଭୋଟ ଠିକ ଅଛି, ଯୋଉଠି ହାରିଲା ସେଠି ଭୋଟ ଚୋରି ହେଲା।
ବର୍ତ୍ତମାନ ଆମେ ନଫରତ ବଜାରରେ ମହବ୍ବତ ଦୋକାନ ଖୋଲିକି ବସିଛୁ। ଏଇଟା ଆମର ରାଉରକେଲା ଜିଲ୍ଲା କଂଗ୍ରେସ ଅଫିସରେ। ସେମାନେ ଆଜି ବିଜେପିର ମହିଳା ମୋର୍ଚ୍ଚାମାନେ ଆସୁଛନ୍ତି କଂଗ୍ରେସ ଅଫିସ ଘେରାଉ କରିବା ପାଇଁ। ସେଥିପାଇଁ ଆମେ ଲଡ଼ୁ ଆଉ ଥଣ୍ଡା ପାଣି ଧରିକି ବସିଛୁ, ତାଙ୍କୁ ସ୍ୱାଗତ କରିବୁ। କାରଣ ରାହୁଲ ଗାନ୍ଧୀ କହିଛନ୍ତି ଆମର ଅହିଂସା, ଅହିଂସା ବଳରେ ଆଜି ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନ କରିଥିଲେ। ଆମେ ସେହିପରି ଭାବରେ ଆମେ ନଫରତ ବଜାରରେ ଆମେ ମହବ୍ବତ ଦୋକାନ ଖୋଲିକି ବସିଛୁ।